ହ୍ୟାଲୋ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ଜୟ ବାବା ଭୋଳାଶଙ୍କର। ସମସ୍ତଙ୍କୁ ମୋର ଆଉ ଗୋଟେ ଭ୍ଲଗ୍ରେ welcome. ତ ପୂର୍ବରୁ ଯେମିତି ଦେଖିଥିଲେ, ଭ୍ଲଗ୍ଟି ଆମର ଅଧା ଥିଲା। ତ ତା ଯେହେତୁ ପୂର୍ବ ଭ୍ଲଗ୍ରେ ଦେଖିଥିଲେ ଯେ ଆଜି ବାବୁଙ୍କର ଡ୍ୟୁଟି ଅଫ୍ ଥିଲା, ତ ସେଥିପାଇଁ ସକାଳୁ ତ ରୋଷେଇବାସ କରିକି ଖାଇ ପିଇକି ଆମେ ଟିକେ ମାର୍କେଟ ପଳେଇଥିଲୁ। ଆଉ ମାର୍କେଟ ଯିବା ବେଳରୁ ଭିଡ଼ିଓ ମୋର କରିବାକୁ ମନେ ହିଁ ନଥିଲା। ମାର୍କେଟରୁ ଫେରିଲା ପରେ ଭିଡ଼ିଓ କରିଦେଇଥିଲି। ଆଉ ଦେଖ, ଏଠି ସବୁ ଆମେ ଯାଇଥିଲୁ ଟିକେ। ଯେତେବେଳେ ତାଙ୍କର ବି ଅଫ୍ ହୁଏ, ଆମେ ଟିକେ ଯାଇକି ମାର୍କେଟରେ ବୁଲାବୁଲି କରିକି ଆସୁ। କ'ଣ ଟିକେ ଭଲ ଭଲ ଫ୍ରେଶ୍ ପରିବା ଦେଖିକି ମୁଁ ନିଜେ ଯାଏ, ନେଇକି ଆସେ। ଆଉ ଏଇଠି ସବୁ ପରିବା ଆଣିକି ମୁଁ ଏଇଠି ରଖିଦେଇଥିଲି। ଏଇଟା ସୁଜୁନା ଛୁଇଁ, ଏଇଟା ହେଉଛି ସେକେଣ୍ଡ ଟାଇମ୍ ଅଣା ହେଇଛି। ଆଉ ଏପଟେ ମୋର ସବୁଠୁ ଫେଭରେଟ୍ ଯେଉଁଟା ପରିବା ହେଉଛି କଲରା। କଲରା ଖାଇବା ପାଇଁ ମୁଁ ବହୁତ ପାଗଳ, କଲରା ପାଗଳ ମୁଁ। କଲରା, ଶାଗ, ଏସବୁ ଜିନିଷ ଖାଇବାକୁ ମୋତେ ବହୁତ ଭଲ ଲାଗେ। ଆଉ ଯେମିତି ପଣସ, ଯେଉଁଟା ଇଞ୍ଚଡ଼ କୁହାଯାଏ ଆମ ବାଲେଶ୍ୱର ଆଉ ଢେଙ୍କାନାଳ ତ ଇଞ୍ଚଡ଼ କହିଲେ ବୁଝିପାରୁନାହାନ୍ତି, ପଣସ କଠା କହିବାକୁ ପଡ଼େ। ମୁଁ ଏଠି ଭଏସ୍ ଦେବି କ'ଣ, କାଜଲ ମୋ ଝିଅ ଟିକେ ଡିଷ୍ଟର୍ବ କରିଦେଉଛି ମଝିରେ ମଝିରେ ଆସିକି ମାମା ମାମା ହେଇକି। ଆଉ ଆପଣମାନେ ତ ଜାଣିନାହାନ୍ତି, ଏବେ ମୁଁ ନୂଆ ନୂଆ ବ୍ଲଗ୍ କରୁଛି। ତ ଆମ ଘର ହେଉଛି ବାଲେଶ୍ୱର, ମାନେ ମୋ ଘର। ଆଉ ମୁଁ ବାହା ହେଇଛି ଢେଙ୍କାନାଳରେ, ମାନେ ବାଲେଶ୍ୱର ଝିଅ ଢେଙ୍କାନାଳବହୁ। ତ ତେଣୁ କିଛି କଥା ମିଶେନି, ବାଲେଶ୍ୱରିଆ ଭାଷା ଆଉ ଢେଙ୍କାନାଳିଆ ଭାଷା ଭିତରେ କିଛି ଫରକ ଥାଏ। ତ ତାଙ୍କ ଭାଷା ଅନୁସାରେ କିଛି ବି କହିବାକୁ ପଡ଼େ, ନିଜ ଭାଷା ଅନୁସାରେ ମୁଁ ବି କିଛି କୁହେ। ତ ଯିଏ ଯେଉଁଟା ବୁଝିପାରିଲା। ଆଉ ମୁଁ ଏଇଠି ମସରୁମ୍, ମାନେ ଛତୁ ଯେଉଁ ନେଇ ଆସିଥିଲି, ତାକୁ ଟିକେ ଭଲସେ ସଫା କରିଦେଲି ଆଗେ। ତାପରେ ମାନେ ଏତେ ତାଙ୍କୁ ଭୋକ ଲାଗୁଥିଲା, ମୁଁ ଶାଢ଼ୀ ବି ଚେଞ୍ଜ କରିନଥିଲି। ଫାଷ୍ଟ ତାଙ୍କ ପାଇଁ ଏପଟେ ସବୁ ପରିବାକୁ ସବୁ ସଜାସଜି କରି ରଖିଦେଲି। ପରିବାକୁ ଖାଲି ବାହାର କରି ରଖିଦେଇଥିଲି, ସଜେଇ ନଥିଲି। ବ୍ୟସ୍ତ ଭିତରେ ଯାଇକି ଛତୁକୁ ଧୋଇକି ସବୁ ବାହାର କରିଦେଇକି ଏପଟେ କଟାକଟି ମୁଁ ମୋର ଆରମ୍ଭ କରିଦେଇଥିଲି। ଆଉ ଛତୁ ଖାଇବାକୁ କେଉଁମାନେ ଭଲ ପାଆନ୍ତି ନିଶ୍ଚୟ କହିବେ। ମୁଁ ଜାଣିଛି ଛତୁ ତ ପ୍ରାୟ କମେଣ୍ଟ ଆସିବ, ଛତୁକୁ ହିଁ ସମସ୍ତେ ଭଲ ପାଆନ୍ତି। କାରଣ ଛତୁ ଗୋଟେ ଏମିତି ଜିନିଷ ଯାହା ମାନେ ସବୁ ଯେଉଁମାନେ ମାନେ ନିରାମିଷ, ମାନେ ଯେଉଁ ଆମିଷ ଖାଉନଥିବେ, ପୁରା ନିରାମିଷ, ସେମାନଙ୍କ ପାଇଁ ତ ଛତୁ ଆଉ ଯେଉଁଟା ପଣସ କହିଲି, ଇଞ୍ଚଡ଼, ପୁରା ମଷ୍ଟ ଫେଭରେଟ୍ ଆଇଟମ୍ ଏଇ ଦୁଇଟା ଜିନିଷ। ଆଉ ଛତୁ ମୋତେ ଏତେ ପସନ୍ଦ ଯେ କ'ଣ କହିବି, ବହୁତ ମାନେ ସମସ୍ତଙ୍କୁ ପ୍ରାୟ ପସନ୍ଦ ହେଇଥିବ। ମୁଁ ଏପଟେ ସବୁ ଛତୁ ସବୁ ଧୁଆ ଧୁଇ କରିକି ରଖିଦେଲି। ତାପରେ ଏପଟେ ସବୁ ଆଳୁ କଟାକଟି କରିଦେଇଥିଲି। ପ୍ଲିଜ୍ ସାଙ୍ଗମାନେ, ଟିକେ ସପୋର୍ଟ କରନ୍ତୁ, କାହିଁକିନା ଏବେ ମୁଁ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛି। ମୋର ଆଉ ଗୋଟେ ବି ପୂର୍ବରୁ ଖୋଲିଥିଲି, ଯେହେତୁ ସେଇଟା ବର୍ଷ ଭିତରେ ଗ୍ରୋ ହେଲାନି, ତ ସେଥିପାଇଁ ମୁଁ ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି, ଯେଉଁଟା ଏଇଟା ହେଉଛି ଲାଇଫ୍ ଅଫ୍ ସସ୍ମିତା। ତ ଆପଣ ଦେଖିଥିବେ ସନ୍ ଅଫ୍ ସସ୍ମିତା, ଗୀତିକା ଭ୍ଲଗ୍ ଚ୍ୟାନେଲ୍, ମୋର ପୂର୍ବ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ଥିଲା। କେହି ମାନେ ଏତେ ସପୋର୍ଟ ବି କଲେନି। ନୂଆ ନୂଆ ୟୁଟ୍ୟୁବ୍ କରୁଛି, ତ କିଛିଟା ଭୁଲ ରହିଯାଉଛି, ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ଆଉ ମୋ ଲାଇଫ୍ର ବି ବହୁତ କିଛି ଷ୍ଟୋରି ଯାହା ଆପଣମାନଙ୍କ ସହିତ ମୁଁ ପରବର୍ତ୍ତୀରେ ସେୟାର କରିପାରିବି, କିନ୍ତୁ ଆପଣମାନେ ତ ସେତିକି ସପୋର୍ଟ କରୁନାହାନ୍ତି ଆଗକୁ ବଢ଼ାଇବା ପାଇଁ। ଆପଣମାନେ ସବୁବେଳେ ବଡ଼ ବଡ଼ ୟୁଟ୍ୟୁବର୍ମାନଙ୍କୁ ସପୋର୍ଟ ହିଁ କରୁଛନ୍ତି, ହେଲେ ଆମ ଏତିକି ଛୋଟ ୟୁଟ୍ୟୁବର୍ମାନଙ୍କୁ ତ ଜମା ବି ସପୋର୍ଟ କରୁନାହାନ୍ତି। ଜାଣିଛି ଛୋଟ ୟୁଟ୍ୟୁବର୍ ଟିକେ ଭୁଲ ଭାଲ କରନ୍ତି ୟୁଟ୍ୟୁବ୍ କରିବା ପୂର୍ବରୁ, ତ ଏତେ ଭଲ ଭିଡ଼ିଓ ବି ବନେଇ ପାରନ୍ତି ନାହିଁ, ତ ସେଥିପାଇଁ ଟିକେ ସପୋର୍ଟ କରିବାକୁ ସମସ୍ତଙ୍କୁ ଟାଇମ୍ ଲାଗେ। ଏପଟେ ମୋର ଆପଣଙ୍କ ସହିତ ଗପୁ ଗପୁ ମୋର ଛତୁ ଭଜା ବି ହେଇଗଲାଣି। ତ ମୁଁ ଏଇଠି ବାହାର କରିଦେଇଥିଲି, ତରକାରୀ କରିବି ନା, କାହିଁକିନା ବ୍ୟସ୍ତ ବ୍ୟସ୍ତରେ ସବୁ କରୁଥିଲି। ବାବୁଙ୍କୁ ଏତେ ଭୋକ ଲାଗୁଥିଲା, ବାବୁ ତ ଜମା ଭୋକ ସମ୍ଭାଳି ପାରନ୍ତିନି। ତ ଭାତ ଯେଉଁ ସକାଳୁ ରୋଷେଇ କରିଥିଲି, ସେଠି ରଖି ଭାତ ଥିଲା, ତ ଏପଟେ ମୁଁ ତରକାରୀଟା ହିଁ ବନେଇ ଦେଇଥିଲି। ଆଉ ତରକାରୀ ବନଉ ବନଉ ଏମିତି ଗୋଟେ ମଜା କଥା ଦେଖିବେ, ଯେଉଁ ଛତୁ ମୋର ଅଧା ହିଁ ସରିଗଲା ଏପଟେ। ତ ମୁଁ ଏଇ ତରକାରୀ କେମିତି ବନେଇଛି, ଆପଣ ଭିଡ଼ିଓରେ ମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି ଦେଖନ୍ତୁ ଟ୍ୱିଷ୍ଟଟା, ଛତୁ ଭଜା ଆସିକି ହଜବେଣ୍ଡ ଖାଇଲେ ଏପଟେ। ସେ ଖାଇବା ଦେଖି, କାଜଲ ମା ତ ଆମର ଛତୁ ଭଜା ଖାଇବାର ବହୁତ ପ୍ରିୟ, ତ ତାକୁ ନେଇକି ଖୁଆଇଦେଲେ ଯେ ସେ ତାପରେ ବାରମ୍ବାର ମାଗିଲା। ତ ତାକୁ ମୁଁ ସବୁ ଛତୁ ଭଜା ପ୍ରାୟ ବାହାର କରିକି କାଜଲକୁ ଦେଇଦେଲି। ତ ଖାଲି କେବଳ ଆଳୁ ରହିଯାଇଥିଲା ଆଉ କିଛି ଅଳ୍ପ ଛତୁ ଥିଲା। ତ ଭାବିଲି କ'ଣ କରିବି, ସେଥିପାଇଁ ମୁଁ କିଛି ବାଇଗଣ କାଟିକି ସେଠି ପକାଇ ଦେଇଥିଲି। ଭିଡ଼ିଓଟି କିଛି ଜାଗାରେ ସ୍ଲୋ ହେଇଯାଉଛି, କାହିଁକିନା ମୁଁ ବହୁତ ସ୍ପିଡ଼ କରିଛି। କାହିଁକିନା ବଡ଼ ଯେହେତୁ ନୂଆ ନୂଆ ୟୁଟ୍ୟୁବ୍ କରୁଛି, ଲୋକମାନେ ଏସବୁ ଦେଖିବାକୁ ଏତେ ପସନ୍ଦ କରୁନାହାନ୍ତି, ବିରକ୍ତି ହେଇଥାଏ। ସେଥିପାଇଁ ବହୁତ ସ୍ପିଡ଼ କରିଦେଇଛି, ତ ସେଥିପାଇଁ ଭିଡ଼ିଓଟା ଜାଗା ଜାଗା ରହିଯାଉଛି। ତ ୟାକୁ ଟିକେ କ୍ଷମା କରିବେ। କେଉଁଠି ଯଦି କିଛି ଭୁଲ ଭାଲ ରହିଯାଉଛି, ପ୍ଲିଜ୍ ସପୋର୍ଟ କରିବେ ସାଙ୍ଗମାନେ। ଆଉ ଏପଟେ ମୋର ଛତୁ ତରକାରୀ ଦେଖିଲେ, ନୂଆ ଉପାୟରେ ପୁରା ବାଇଗଣ ପକାଇ କରିଦେଇଥିଲି। ତାପରେ ଭାତ ଅଳ୍ପ ଥିଲା ଦେଖିକି ମୋ ପାଇଁ ମୁଁ ଏଠି ଅଟାର ବନେଇ ଦେଇଥିଲି, ଅଟା ଯେଉଁ ପିଠା କୁହନ୍ତି। ତ ଏପଟେ ଅଟା ଆଉ ଚିନି ପକାଇକି ତାର ଗୋଟେ ଭଲ ସେ ପିଠା ବନେଇ ଦେଇଥିଲି।
ତାପରେ ସେପଟେ ମୋର ତରକାରୀ ବସିଥିଲା। ତରକାରୀ ଏମିତି ଫୁଟି କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଟିକେ ଲାଇକ୍, କମେଣ୍ଟ ବି କରନ୍ତୁ, କେଉଁଠୁ କେଉଁଠୁ ଦେଖୁଛନ୍ତି ଆଉ କେମିତି କେମିତିଆ ଭିଡ଼ିଓ ଆପଣମାନେ ଚାହୁଁଛନ୍ତି। ତ ମୁଁ ଚେଷ୍ଟା କରିବି ସେଇଭଳିଆ ଭିଡ଼ିଓ ବନେଇବା ପାଇଁ ଆପଣମାନଙ୍କ ପାଇଁ। ତ ଯେହେତୁ ଆମେ ଘରଠୁ ବାହାରେ ଅଛୁ, ତ ଭିଡ଼ିଓ ତ ପ୍ରାୟ ଆସିବନି। ମୁଁ ତ ପ୍ରାୟ ଟାଇମ୍ ରୁମ୍ରେ ହିଁ ରହୁଛି, ସେଥିପାଇଁ ଯାହା ବି କିଛି କିଛି ଭିଡ଼ିଓ ବନାଉଛି ଏଇ ରୁମ୍ରେ, ରୁମ୍ ଭିତରେ ଥାଇକି ବି। ତ ଆପଣମାନଙ୍କ କମେଣ୍ଟରେ ମୁଁ ଚେଷ୍ଟା କରିବି ଆପଣଙ୍କ ପସନ୍ଦର ଭିଡ଼ିଓ କରିବା ପାଇଁ। ପ୍ରାୟ ଭିତରେ ବାବୁ ପଳାଇଥିଲେ ମାର୍କେଟ, କାହିଁକିନା ତାଙ୍କ ମୋବାଇଲର ଯେଉଁଟା ସ୍କ୍ରିନ୍ ଫାଟିଥିଲା, ତ ସେଇଟା କ'ଣ ସଜାଇବା ପାଇଁ ସେ ଦୋକାନ ପଳାଇଥିଲେ। ତ ଆ ଭିତରେ ପାର୍ସଲ୍ ଆସିକି ପହଞ୍ଚି ଯାଇଥିଲା, ସେ କିଛି ଅର୍ଡ଼ର କରିଥିଲେ। ତ ମୁଁ ଏଇଠି ବାହାର କରିକି ଦେଖୁଛି। ଏପଟେ ମୋ ଝିଅ ଫିନାଇଲ୍ ବୋଟଲଟା ଡାଇରେକ୍ଟ ମାନେ ଛଡ଼େଇ ନେଇଗଲା। ଆଉ ଏଇଠି ଦେଖନ୍ତୁ, ମୋର ମାନେ ଏଇଠି ଏତେ ସ୍ପିଡ଼ କରିଦେଇଛି ଯେ ମାନେ ଫଟୋଟା ହିଁ ବାହାରିକି ରହିଯାଇଛି। ସେଥିପାଇଁ ବୁଝିପାରୁନି କ'ଣ କରିବି କ'ଣ ନାହିଁ। ବହୁତ ସାରା ଯେଉଁ ଗ୍ରୋସରୀ ଜିନିଷ, ଘରର ସାମାନ, ସେସବୁ ସେ ଅର୍ଡ଼ର କରିଦେଇଛନ୍ତି ଅନଲାଇନ୍ରେ। ଅନଲାଇନ୍ରେ ରହିକି ସେ ସବୁବେଳେ ବି ଅର୍ଡ଼ର କରିଦିଅନ୍ତି। ସିଟି ମଲ୍ ବହୁତ ଭଲ, ପାଖରେ ଆସି ପହଞ୍ଚିଯାଏ ସାଙ୍ଗେ ସାଙ୍ଗେ। ତ ଗୋଟେ ଦିନ 2 ଦିନ ଲାଗେ, ତ ଆସିକି ପହଞ୍ଚିଯାଏ। ତ ଏ ଭିତରେ ସେ ଏଇଟା ଲାଷ୍ଟ ସବୁ ବାହାର କରିସାରିଲା ପରେ ଏଇଟା ରସଗୋଲାଟା ବାହାର କରିଦେଇଥିଲି। ଆଉ ଝିଅ ଆସି ବାରମ୍ବାର ଦେଖୁଥିଲା, ମାମା ସବୁ କ'ଣ ମା ବାହାର କରୁଛି, ଆଉ ସେ ବି ନେଇଯାଉଥିଲା। ତାପରେ ମୁଁ ଏଠି ସବୁ ଗୋଟେ ଗୋଟେ ଜିନିଷ ନେଇକି ତାପରେ ରଖିଦେଲି। ତାପରେ ମୋ ଝିଅ ଦେଖନ୍ତୁ, ମିଠା ଡବାଟା ଧରିକି କେମିତି ଖେଳୁଛି। ସେ ବି ଜାଣି ସାରିଲାଣି ସେଇଟା କ'ଣ ଗୋଟେ ଖାଇବା ଜିନିଷ, ତ ସେଥିପାଇଁ ସେ ଆସିକି ବାରମ୍ବାର ସେଇଟା ଲାଗୁଥିଲା। ତ ମୁଁ ଏଇଟା ଫାଷ୍ଟ ବାହାର କରିକି ତାକୁ ଫାଷ୍ଟ ହିଁ ଦେଲି, କିନ୍ତୁ ମୁଁ ଏଇଟା ବାହାର କରିପାରିନଥିଲି, ମୁଁ ବାହାର କରୁନଥିଲି। ତ ବାବୁ ଆମର ଫୋନ୍ କରି ପଚାରିଲେ, ପାର୍ସଲ୍ ଆସିଛି ନାହିଁ? ମୁଁ କହିଲି ହଁ। ସେ କହିଲେ, ବାହାର କରିକି ମୋ ଝିଅକୁ ଆଗ ଦିଅ। ତ ସେଥିପାଇଁ ମୁଁ ବାହାର କରିପାରିଲି, ଚେଷ୍ଟା କରି କରି ସେତେବେଳେ ଛୁରୀ ଆଣିକି ତାକୁ କାଟିଲି। ତ କାଟିଲା ପରେ ତାକୁ ଦେଲି ଆଉ ସେ ଖାଇକି ବହୁତ ଖୁସି ହେଲା, କାରଣ ଯେହେତୁ ଓଡ଼ିଶା ଲୋକ ଆଉ ଓଡ଼ିଶାବାସୀ ରସଗୋଲା ଆପଣମାନେ ଜାଣିଥିବେ। ରସଗୋଲାକୁ ନେଇକି ତ ଗୋଟେ ଏପର୍ଯ୍ୟନ୍ତ ବି ଗୋଟେ ବିବାଦ ଅଛି ବଙ୍ଗାଳୀ ଆଉ ଓଡ଼ିଶା ମଧ୍ୟରେ। ତ ଦେଖନ୍ତୁ, ଏଇଠି କାଜଲ ଆମର କେମିତି ରସଗୋଲା ଖାଉଛନ୍ତି ଆଉ ଖୁସି ହେଉଛନ୍ତି। ସେ ତ ଗୋଟେ ଜାଗାରେ ତିନିଟା ଖାଇଦେଲା ଫାଷ୍ଟ, ତାପରେ ମୁଁ ରଖିଦେଲି ଛୋଟ ଛୁଆ ଯେହେତୁ, ପରେ ତ ଦେଲି। ଆଉ ମୁଁ ବି ଖାଇ ଦେଇଥିଲି। ମୁଁ ବି ସେଇଠୁ ଗୋଟେ ଖାଇବା ବଦଳରେ ମୁଁ ବି ତିନି ଚାରିଟା ବାହାର କରିକି ଖାଇ ଦେଇଥିଲି, ବହୁତ ଭଲ ଲାଗୁଥିଲା। ଆଉ କିନ୍ତୁ ଏତେ ଟେଷ୍ଟ ନଥିଲା, ଯେ ଆମ ଓଡ଼ିଶା ଭଳିଆ ଟେଷ୍ଟ ନଥିଲା କି ଦୋକାନରେ ଖାଇବା ଯେଉଁ ଜିନିଷଟା ପୁରା ତିଆରି ହୁଏ ସାଙ୍ଗେ ସାଙ୍ଗେ, ଏଇଟା ସେଭଳିଆ ଲାଗୁନଥିଲା। ତ ଏତେ ଭଲ ବି ଲାଗିଲାନି ମୋତେ ଟେଷ୍ଟ। ତାପରେ ସନ୍ଧ୍ୟାବେଳେ ଏଠି ଲଙ୍କା ଚପ୍ ଛାଣି ତାପରେ ଭାତ ବି ବସେଇ ସେଥିପାଇଁ ଆଉ କିଛି ଭିଡ଼ିଓ ବି କରିନି।
ଭାତ ଗାଳିଥିଲେ। ଯେହେତୁ ମୋ ଦେହ ଭଲ ନଥିଲା, ମୁଁ
ତ ସାଙ୍ଗମାନେ, ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ନେକ୍ସଟ ଭ୍ଲଗ୍ରେ ଦେଖା ହେବା। ପ୍ଲିଜ୍ ସପୋର୍ଟ କରିବେ ସାଙ୍ଗମାନେ।